Guys, welcome back to another video. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଲାଷ୍ଟ ଭିଡ଼ିଓରେ ବି ଆପଣମାନେ ମଧ୍ୟ ବହୁତ ସପୋର୍ଟ କରିଥିଲେ, ବହୁତ ଭଲ ପାଇବା ଦେଇଥିଲେ ଏବଂ ଆଶା କରୁଛି ଆପଣ ଏଇ ଭିଡ଼ିଓରେ ମଧ୍ୟ ବହୁତ ମାନେ ଭଲ ପାଇବା, ସପୋର୍ଟ ଦେବେ। ସୋ ଆଜି ହେଉଛି ୱେଡ଼ନେସଡେ, ବୁଧବାର। ତେଣୁ ଯେହେତୁ ବୁଧବାର, ଆଜି ଟିକେ ନନଭେଜ୍ ନହେଲେ କ'ଣ ଚଳିବ? ସୋ ମୁଁ ବାହାରିଛି, ଏବେ ଯିବି ଯାଇକି ମାର୍କେଟରୁ ମାଛ ନେଇକି ଆସିବି। ତ ମାଛ ନେଇକି ଆସିଲା ପରେ ରୋଷେଇବାସ ହେବ, କାହିଁକିନା ମୋ ଭଉଣୀ ବି ଆସିଛି, କାଲି ଆସିଥିଲା। ତ ସେଥିପାଇଁ ଆଜି ବ୍ଲଗ୍ ସୁଟିଂ କରୁଛି। ତ ସେଇ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ, ସେମିତି ସପୋର୍ଟ ଆଉ ଭଲ ପାଇବା ମୋ ସହିତ ସେମିତି ରଖିଥିବେ। ତେଣୁ କାହିଁକିନା ଜର୍ଣ୍ଣିଟା ଏବେ ଏବେ ଷ୍ଟାର୍ଟ ହେଇଛି ନା। ତ ଚାଲନ୍ତୁ, ମୁଁ ଏବେ ଯାଇକି, ଆପଣ ବି ଜାଣିଥିବେ, ମୋର ଟୋନ୍ ଜଣାପଡ଼ୁଥିବ, ଟିକେ ଥଣ୍ଡା ଜୋର ହେଇଯାଇଛି, ବେଶୀ କଥା କହିଲା ବେଳେ ବି କାଶ ହେଉଛି। ତ ମୁଁ ଯାଉଛି ମାଛ ଆଣିବି, ମେଡ଼ିସିନଟା ନେଇକି ଆସିବି ସାଙ୍ଗରେ। ନେଇକି ଆଇଲା ପରେ ଆପଣଙ୍କ ସହିତ କଥା ହେବା। ଆଉ ସାଙ୍ଗମାନେ, ଏଇଟା ହେଉଛି ଆମର ପଟ୍ଟାପୋଖରୀ ପଇସା ଦୁର୍ଗା ମଣ୍ଡପ। ଏଇଠି ଭିତରେ ଆମର ଦୁର୍ଗା ଏପଟେ ତିଆରି ହେଉଛନ୍ତି ଭିତରେ। ଏଇଠି ଆମ ଦୁର୍ଗା ଏଇଠି ତିଆରି ହେଉଛନ୍ତି। ଆଉ ଏପଟଟା ହେଉଛି ଆମ ସିଦ୍ଧି ଦୁର୍ଗା ମନ୍ଦିର। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ତ ଏଇଟା ହେଉଛି ଆମ ସିଦ୍ଧି ଦୁର୍ଗା ମନ୍ଦିର। ଭିତରେ ଆମର ଏଇଠି ଆମର ମା ବସିଛନ୍ତି, ଦୁର୍ଗା ମା ବସିଛନ୍ତି ଏଇଠି। ତ ଭିତରକୁ ତ ଯାଇନି, ତ ଏଇଠୁ ସୁଟିଂ କରିଦେଉଛି, ଦେଖିଦିଅନ୍ତୁ। ନହେଲେ ଦଶହରା ଦିନ ଆସିକି ପୁଣି ବଢ଼ିଆ ଆସି ସୁଟିଂ କରିକି ଛାଡ଼ିବି। ଏଇଟା ହେଉଛି ଆମ ସତୀଶଙ୍କ ମାଛ ଦୋକାନ। ଭାଇ ଆମର ଏଇଠି କାଟୁଛନ୍ତି ମାଛ। ଏଇ କିଲେ କିଲେ 250 ଜମାରୁ କଣ ଯେତେ ଖାଇବ ଆଉ।
ମୁଁ ଯାଏ ସେପଟେ ଆଗରେ ଦେଖିଦିଅ ଆଉ।
ଆମର ଏବେ ମାଛ କିଣା ସରିଯାଇଛି, ଏବେ ଆମେ ଘରକୁ ଯାଉଛୁ। ଦେଖ ରୋଡ଼ଟା, ଆମେ ଏବେ ଘରକୁ ଯାଉଛୁ ମାଛକୁ ନେଇକି।
ଆମ ମାଛ ଏବେ ହଳଦୀ ଲୁଣ ମ୍ୟାରିନେଟ୍ ହେଇକି ରେଡ଼ି ହେଇଯାଇଛି। ଏବେ ଯିବ, ଏକାଥରେ ଭଜା ହବ।
ତ ଆମର ଏଇଠି ତେଲ ଗରମ ହେଇଯାଇଛି, ଏବେ ଆମର ମାଛ ପଡ଼ିବ।
ଏବେ ପିଆଜ ଆମର ପଡ଼ି ସାରିଛି। ତାପରେ ଆଉ କ'ଣ ମସଲା ମସଲି ପଡ଼ିବ, ଆଗକୁ ଦେଖିବା। ଆଉ ଏପଟେ ମାଛ ଆମର ପୁରା ଭଜା ହେଇକି ପୁରା ଝାକାସ ଦେଖାଯାଉଛି। ସୋରିଷ ମସଲା ପେଷ୍ଟ ପଇଲା। ଏବେ ଇଏ କିଛି ସମୟ ପାଇଁ ପୁରା କଷା ହବ। ତ ଏବେ ମସଲାରେ ଆଳୁ ପଡ଼ିଯାଇଛି। କ୍ଷମା କରିବେ, ଆଳୁଟା ଭୁଲି ଯାଇଥିଲି କହିବା ପାଇଁ। ଆଳୁଟା ପଡ଼ିଯାଇଛି, ଏବେ କଷା ହେଉଛି। ଆଳୁ ପଡ଼ି କଷା ହେବା ପରେ ଏବେ ମସଲାରୁ ଆସ୍ତେ ଆସ୍ତେ ତେଲ ଛାଡ଼ିଲାଣି। ଏବେ ମସଲାରେ ପାଣି ଦିଆହେବ। ପାଣି ଦିଆ ହେଇସାରିଲା ପରେ ଏଠି ଥୁଆ ହେଇଥିବା ମାଛ ଗୁଡ଼ିକ ଏଥିରେ ପଡ଼ିବ। ତରକାରୀ ଫୁଟିଲା ପରେ ମାଛ ଗୁଡ଼ିକ ପଡ଼ୁଛି। ପଡ଼ିଲା ପରେ ଏକଦମ ତରକାରୀଟା ପୁରା ରେଡ଼ି ହେଇଯିବ। ତାପରେ ବସିକି ଖାଇବା। ତରକାରୀ ଆମର ଏବେ ପୁରା ରେଡ଼ି। ତ ଏଠି ଆମର ମାଛ ତରକାରୀଟା ଥୁଆ ହେଇଛି, ଏପଟେ ଭାତ ଥୁଆ ହେଇଛି, ଏପଟେ ସାଲାଡ଼ ଥୁଆ ହେଇଛି, ଏପଟେ ପାମ୍ପଡ଼ ଥୁଆ ହେଇଛି। All is ready. ଏବେକା ଟାଇମ୍ ହେଉଛି ଖାଇବା ଟାଇମ୍।
ତ ସାଙ୍ଗମାନେ, ଆଜିର ମାଛ ତରକାରୀଟା ବହୁତ ଟେଷ୍ଟି ଥିଲା, ବହୁତ ମଜାଦାର ଥିଲା, ବହୁତ ବଢ଼ିଆ ଲାଗିଲା। ତ ଏବେ ସନ୍ଧ୍ୟା ହେଇ ଆଇଲାଣି ଆଉ ଭିଡ଼ିଓ ଏଣ୍ଡ କରିବାର ବି ସମୟ ଆସିଗଲାଣି। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ତ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।